ହ୍ୟାଲୋ ଗାଏଜ୍, ଆଜି ହେଉଛି ସେକେଣ୍ଡ ଦିନ ଗାଁରେ। ମୁଁ ଆସିଲା ପରେ ଆଉ ଭିଡ଼ିଓ କରିପାରିନାହିଁ। ତ ମୁଁ ସକାଳୁ ଉଠିକି କାମ ସାମ ସାରି, ପୂଜା କରି, ତାପରେ ଏବେ ରୋଷେଇବାସ ସରିଲାଣି, ବହୁତ ସାରା ରୋଷେଇ ସରିଲାଣି। ଏବେ ମୁଁ ଏଠି କଖାରୁ ଫୁଲ କରୁଛି, ଆପଣମାନଙ୍କୁ ଦେଖେଇବି। ବହୁତ ସାରା କଖାରୁ ଫୁଲ ଆଜି ବାଡ଼ିରେ ହେଇଥିଲା, କଖାରୁ ଫୁଲ ଆଣିକି ବନେଇଛି। ଆଉ ବହୁତ ସାରା ଶାଗ ବି ଅଛି, ଶାଗ ବି ବନା ହେଇଛି। ଫୁଲ ପାଇଁ ଏଠି ଚାଉଳ ବତୁରେଇଥିଲି, ତା ଦେହରେ ଜିରା ଆଉ ଆଜି ସୋମବାର, ସବୁ ବିନା ପିଆଜ ରସୁଣରେ ଜିରା, ଅଦା, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ସବୁ କଖାରୁ ଫୁଲ ବାଡ଼ିରୁ ତୋଳା ହେଇଛି ଏତିକି ସାରା। ସେ କଖାରୁ ଫୁଲକୁ ସେ ବର୍ତ୍ତମାନ ବନଉଛି। ଏଠି ଭଜା କଖାରୁ ଫୁଲ ଏଠି ଫ୍ରାଏ କରାହେଉଛି। ଏଠି ଆମର ଆକ୍ଚୁଆଲି କିଚେନ୍ଟା ହେଉଛି, ଦେଖନ୍ତୁ ଏଇପଟେ, ଏଇଟା ହେଉଛି କିଚେନ୍। ତ ଏପଟେ ହେଉଛି ଆମର ଏଇଠି ରୋଷେଇ ହୁଏ ଏଇଠି। ତ ଭିତରକୁ ଗଲେ ଦେଖନ୍ତୁ ଏଇଠି, ଏଇଟା ମୁଁ କାଲି ତ ଦେଖେଇଥିଲି। ମୋର କିଚେନ୍ ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ମୋର ଅପା ଯିଏ ହେବେ, ସେ ବହୁତ ସଫାସୁତୁରା ରଖିଥାନ୍ତି, ମୋତେ ସେଥିପାଇଁ ବଢ଼ିଆ ଲାଗେ ସବୁ। ଏଠି ବି ଇଣ୍ଡକ୍ସନ୍ରେ ଭାତ ବସିଛି, ବହୁତ ସାରା ଜିନିଷ ରନ୍ଧା ହେଇଯାଇଛି। ଏଠି କୋବି ତରକାରୀ ହେଇଛି। ତାପରେ ଏଠି ଡଙ୍କ ଯେଉଁ ମିଳେ, କଖାରୁ ଡଙ୍କ, ତାକୁ ବନା ହେଇଛି, ସୋରିଷ ମସଲା ଦିଆହେଇକି। ଆଉ ଏଠି ଆମର ଝୁଡ଼ଙ୍ଗ ଆଳୁ ଭଜା ବନା ହେଇଛି। ଆଉ ଏଠି ଡାଲମା ବନା ହେଇଛି, ମୁଗ ଡାଲମା ବନା ହେଇଛି। ତ ଏଇଠି ମୋର ଅରୁଆ ଭାତ ବନା ହେଇଛି। ଆଉ ଏଠି ରୁଟି ବି ଅଛି। ସ୍ମାଇଲି ତ ରୁଟି ଖାଇବ, ରୁଟି ବି ବନା ହେଇଛି। ତାପରେ ଆମର ଏଠି ବି ବର୍ତ୍ତମାନ କଖାରୁ ଫୁଲ ବି ହେଉଛି। ତ ସବୁ ଏତିକି ଆଇଟମ୍ ସକାଳୁ କରାହେଇସାରିଲାଣି। ସମସ୍ତେ ରୁଟି ବି ଖାଇଥିଲେ, ରୁଟି ଡାଲମା ଆଗେ ଖାଇଥିଲେ, ତାପରେ ଏବେ ସମସ୍ତେ ଭାତ ଖାଇବେ। ତ ଦେଖନ୍ତୁ, ଏଇଠି କଖାରୁ ଫୁଲ ବରା ବନା ହେଇକି ରହିଲା। ଏଇଠି ଆଉ ଗୋଟେ ପକେଇଛି। ଏଇଠି ବି ମୋର ଚାଲିଛି ଆହୁରି। ସ୍ମାଇଲକୁ କଖାରୁ ବରା ବହୁତ ପସନ୍ଦ, ସେଥିପାଇଁ ତାର ବଡ଼ ବାବା କଖାରୁ ଫୁଲ ଆଣିଥିଲେ, ସେ ଖାଇବ ବୋଲି ବନା ହେଉଛି।
ହେ ଗାଇସ୍, ତ ଯେହେତୁ ମୁଁ କହିଥିଲି କି ମୁଁ ଗାଁକୁ ଆସିଛି ବୋଲି, ଆଉ ମୋର ଦୁଇଟା କଜିନ୍ ଅଛନ୍ତି, ସେ ହେଉଛନ୍ତି ଜୋଜୋ ନନା ଆଉ ଟିସା ଦିଦି। ତ ଏବେ
ସ୍ମାଇଲି କେମିତି ଏନ୍ଜୟ, ଏଠି ସ୍ମାଇଲି କେମିତି ଏନ୍ଜୟ କରୁଛି ଦେଖନ୍ତୁ। ସ୍ମାଇଲିକୁ ଏଠି ସବୁ ଲିସା ଡାକନ୍ତି। ତ ସେ ଏଠି ତା ଟିସା ଦିଦି, ଟିସା ଆଉ ଲିସା, ସେ ହେଉଛନ୍ତି ମୋର ବଡ଼ ଯାଆଙ୍କ ଝିଅ ଟିସା, ସିଏ ହେଉଛି ଲିସା। ତ ଦୁଇ ଭଉଣୀ। ସେ ତାର ଦିଦି ସହିତ ପୁରା ମସ୍ତି ଖେଳୁଛି। ଆଉ ତା ନନା ଅଛି ଏଠି, ଜୋଜୋ ନନା। ସେ ଜୋଜୋ ନନା ସହିତ ବି ପୁରା ମସ୍ତିରେ ତିନି ଜଣ ବସିକି ଖାଇକି ବର୍ତ୍ତମାନ କ'ଣ ଦେଖ ନା, ଦେଖନ୍ତୁ କେମିତି ଲିସା ଏଇଠି ମସ୍ତି କରୁଛି ତାର ଦିଦି ସହିତ। ତ ଏଇଠି ଜୋଜୋ ନନା ବସିଛନ୍ତି। ତ ତିନି ଜଣ ପୁରା ମସ୍ତିରେ ମୁଭି ଦେଖୁଛନ୍ତି ଏଇଠି ଲଗେଇକି ଲାପଟପ୍ରେ। ଆଉ ଏଇଟା ତ ପୁରା ଆମ ଜୋଜୋ ପୁରା ଥିଏଟର କରିଦେଇଛି, ମୁଭି ଥିଏଟର ପୁରା ସେଟଅପ୍ ବହୁତ ସୁନ୍ଦର।
ଏଇଠି ଗାଁରେ ବହୁତ ମଜା ଆସୁଛି। ଆଉ ମୋର ଏଇଠି ଟିସା ଦିଦି ଆଉ ଜୋଜୋ ନନା ସହିତ ମୁଭି ଦେଖିବାକୁ ଏଇଠି ଆମର ନିଜର ହୋମମେଡ୍ ଥିଏଟରରେ ବହୁତ ମଜା।
ହଁ କି ଟିସା ଦିଦି ଆଉ ଜୋଜୋ ନନା ସହିତ ଖାଲି ଗେଲ ହଉଛି। ଆଉ ଜୋଜୋ ନନା ତାକୁ ବହୁତ ସାରା ଗିଫ୍ଟ ଦେଇ, ସ୍ମାଇଲି ତାର ଗିଫ୍ଟ ପାଇଛି, ସବୁ ଗିଫ୍ଟ ଦେଖେଇବ, କ'ଣ କ'ଣ ଗିଫ୍ଟ ମିଳିଛି ସ୍ମାଇଲିକୁ।
ମତେ ଫାର୍ଷ୍ଟ ଗୋଟେ ଟପ୍ସ ମିଳିଛି ଏଇଠି। ଏଇଟା ବହୁତ ଷ୍ଟ୍ରେଚେବଲ ଆଉ ରେନବୋ ଅଛି। ତାପରେ ଗୋଟେ ୱାଚ୍ ମିଳିଛି, ସ୍ମାର୍ଟ ୱାଚ୍।
ମାଇ ଗଡ୍, ସ୍ମାର୍ଟ ୱାଚ୍ ବି ମିଳିଯାଇଛି ସ୍ମାଇଲିକୁ।
ଆଉ ସେଇଥିରେ ମୋ ଫଟୋ ବି ଅଛି।
ଜୋଜୋ ନନା ତାକୁ ଏଇ ସ୍ମାର୍ଟ ୱାଚଟା ଦେଇଛି, ତାର ରାକ୍ଷୀ ଗିଫ୍ଟ ଏଇଟା। ଏଇଟା ସ୍ମାଇଲିର ରାକ୍ଷୀ ଗିଫ୍ଟ। ଫଟୋ ଦେଖାଯାଉ।
ଏଇଠି ମୋ ଫଟୋ ବି ଅଛି।
ତାକୁ ଗୋଟେ ସ୍ମାର୍ଟ ୱାଚ୍ ମିଳିଛି, ଯୋଉଥିରେ ତା ଫଟୋ ସେଟଅପ୍ କରିକି ଦେଇଛି ତା ନନା ତାକୁ।
ତାର
ଆଉ ସେ ସେଥିପାଇଁ
ଆଉ ମତେ ଲାଷ୍ଟରେ ବହୁତ ଭଲ ଗିଫ୍ଟ ମିଳିଛି।
ତା ଟିସା ଦିଦି ଏଇଟା ଦେଇଛି ତାକୁ, ଏଇଟାକୁ ଆଉ କ୍ରପ୍ ଟପ୍ ଦେଇଛି। ଆଉ ଜୋଜୋ ନନା ସେଇଟା ରାକ୍ଷୀ ଗିଫ୍ଟ ଦେଇଛି, ଏଇଟା ତାର ରାକ୍ଷୀ ଗିଫ୍ଟ।
ତ ଏଇଟା ୟୁନିକର୍ନ କେକ୍ ଦେଖନ୍ତୁ ତ।
ଦେଖିଦେଲେ, ଏଇଟା ସବୁ ମିଳିଛି ସ୍ମାଇଲକୁ। ଆଉ ତା ଭିତରେ ବି ବହୁତ ସାରା ଜିନିଷ ସେ ରଖିଛି।
ତ ଦେଖନ୍ତୁ, ତ ଯେହେତୁ ମ୍ୟାଗି ବନୁଛି, ତ ଆମେ ଖାଇକି ଏନ୍ଜୟ କରିବୁ ଗାଁରେ। ତ ବହୁତ ମଜା ଆସୁଛି ଆମକୁ। So I am ready to take fun. Bye.
ସନ୍ଧ୍ୟା ହେଇଗଲା, ସବୁ କାମ ସରିଲା। ତ ଏବେ ପୁଣି ସନ୍ଧ୍ୟାରେ ଟିକେ ମ୍ୟାଗି ପାର୍ଟି ହବ। ତ ଆମ ଝିଅ ଏବେ ମ୍ୟାଗି ବନଉଛନ୍ତି। ଅଲରେଡ଼ି ପିଆଜ କ'ଣ କ'ଣ ପକେଇଛ?
ପିଆଜ, ଟମାଟୋ,
କଞ୍ଚା ଲଙ୍କା, ତାପରେ ମ୍ୟାଗି ମସଲା ପଡ଼ି ପୁରା ଟେଷ୍ଟି ବନାଏ। ମୋତେ ତ ତା ହାତର ମ୍ୟାଗି ବହୁତ ପସନ୍ଦ ଲାଗେ।
I also.
ବର୍ତ୍ତମାନ ମ୍ୟାଗି ରେଡ଼ି ପୁରା। ୱା, ପୁରା beautiful, beautiful, tasty tasty Maggi.
ଖାଇବା ପୁରା ବର୍ତ୍ତମାନ।
ତ
ଲାଗୁଛି।
ବହୁତ ଟେଷ୍ଟି, ୟମ୍ମି।
ହଁ କି? ଓହୋ, ସ୍ମାଇଲି ପୁରା ରେଡି ଅଛି ଖାଇବା ପାଇଁ। କେମିତି ହେଇଛି ଯୋଜନା ନା? ଯୋଜନା ନା କହିଲା ମାନେ ଟେଷ୍ଟି ପୁରା। ଆମ ଜୋଜୋ କହିଲା ମାନେ।
ଟିସା ଦିଦିଙ୍କୁ ଗୋଟେ ଛୋଟ ଆୱାର୍ଡ ମିଳିବ କି ତମକୁ ଆଜି
କଣ ଦବ, କଣ ଦବ?
ଗୋଟେ ନ୍ୟୁ ସିରିଜ ଦେଖିବାକୁ ମିଳିବ ନେଟଫ୍ଲିକ୍ସ ରେ।
ଚଟଣି ପାଇଁ ନଡ଼ିଆ ବି କାଟିକି ରେଡ଼ି କରିଦେଇଛି। ଏଠି ବୁଟ ଡାଲି ତାକୁ ଭାଜିକି ରଖାଯାଇଛି ଆଉ କାଜୁ ବାଦାମ ଟିକେ ପକାଇ ତାକୁ ଚଟଣି ବନାହେବ, ତାପରେ ଛୁଙ୍କ ଦିଆଯିବ।